ବିଗତ ଦିନରେ ବି ଆମେ ବହୁତ ସିନେମା କରିଛେ। ଆମେ ସେମିତି ପୁଣି ସିନେମା କରିପାରିବା ଏବଂ ଆହୁରି ଭଲ ସିନେମା କରିପାରିବା। ଯେତେବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଟାଇମ୍ ଆସିଛି, ଆମେ ନୂଆ ଡିରେକ୍ଟର, ନୂଆ ପ୍ରଡ୍ୟୁସରମାନଙ୍କୁ ଆମ ପାଖରେ ପାଇଛେ, ନୂଆ ଥିଙ୍କିଂ ଆମ ପାଖକୁ ପାଇଛେ। ଆମେ ନିଶ୍ଚୟ ଯଦି ବସିବା ଦୁଇ ଭାଇ, ଆମେ କିଛି ନା କିଛି ଭଲ ନିଶ୍ଚୟ କରିପାରିବା। ଯେଉଁଟା ଆପଣଙ୍କର ସ୍ୱପ୍ନ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ ବହୁତ ଆଗକୁ ନେଇଯିବେ, ସେଟା ମୋର ମଧ୍ୟ ସ୍ୱପ୍ନ। ଆଉ ଆଜିକା ଡେଟ୍ରେ ପ୍ରତ୍ୟେକଟି ଲୋକର ସେଇ ସ୍ୱପ୍ନ ଏବଂ କୋଉଠି ନା କୋଉଠି ଗୋଟେ ଆଶା ପାଇଛନ୍ତି। ଆମେ ଯେଉଁ ବିଗତ ଦିନରେ କିଛି ଫିଲ୍ମର ସଫଳତା ଦେଖିକି ସମସ୍ତଙ୍କ ମନରେ ଗୋଟେ ଆଶା ଆସିଛି ଯେ ନିଶ୍ଚୟ ଏଇଟା ପସିବଲ, ଯୋଉଟା ଗୋଟେ କିଛି ଦିନ ପୂର୍ବରୁ ବୋଧେ ଲାଗୁନଥିଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଏମିତିଆ ଫିଲ୍ମ ତିଆରି କରିପାରିବ, ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଏଇଭଳିଆ ହେଇପାରିବ। ବଟ୍ ଆଜି ସମସ୍ତଙ୍କ ମନରେ ଗୋଟେ ଆଶା ଖେଳିଛି, ଆଶା ଦେଖା ଦେଇଛି ଯେ ନିଶ୍ଚୟ ଏଇଟା ପସିବଲ।
ତ ଦେଖୁଥିଲେ ଆପଣମାନେ, ଏବେ ତ ଦେଖି ସାରିବେଣି, କନକ ନ୍ୟୁଜ୍ରେ ଲାଇଭ୍ ଆସିଛନ୍ତି ଅରିନ୍ଦମ ରାୟ, ଯିଏକି ସବୁ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି। ଦେଖୁଥିବେ, ଏବେ ଚାଲିଛି ଟୋଟାଲ କନକ ନ୍ୟୁଜ୍ରେ ଲାଇଭ୍। ଅରିନ୍ଦମ ରାୟ ଓଡ଼ିଶାର ଆକ୍ଟର, ଆଉ ସେ ଏବେ ଆସିଛନ୍ତି ଲାଇଭ୍ ସବୁ ସମସ୍ୟାର ସମାଧାନ କରିବା ପାଇଁ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ସମସ୍ୟାର ସମାଧାନ ହେଇପାରିବ ନା ହେଇପାରିବ ନାହିଁ? କ'ଣ ହେଇଛି କ'ଣ ନାହିଁ, ଆପଣମାନେ ତ ବିଗତ 3-4 ଦିନ ହେବ ସବୁ ଦେଖିବେଣି। ଆଉ ଏତିକି ଆଶା କରିବା ଯେ ଏଇ ସମସ୍ୟାର ସମାଧାନ ବହୁତ ଶୀଘ୍ର ହେଇଯାଉ। ଅଲିଉଡ଼ରେ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ଝଗଡ଼ା ଚାଲିଛି, ଯେଉଁ ଦୁଇ ଭାଗ ହେବାକୁ ନେଇକି ବି ଯେଉଁ କଥା ଚାଲିଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଫିଲ୍ମ ଜଗତରେ ଯେଉଁ ରାଜନୀତିର ଏଣ୍ଟ୍ରି ହେଇଥିଲା, ସେଟା ନ ହଉ। ଓଡ଼ିଆ ଇଣ୍ଡଷ୍ଟ୍ରି, ଓଲିଉଡ଼ ଇଣ୍ଡଷ୍ଟ୍ରି ଆମର ଯେଉଁ ଦୁଇ ଭାଗରେ ବିଭକ୍ତ ହେବାକୁ ଯାଉଥିଲା, ହଁ, ସେଟା ନ ହଉ। ଆଉ ଅରିନ୍ଦମ, ଅନୁଭବ ଆଉ ମନୋଜ ମିଶ୍ରଙ୍କ ଭିତରେ ଯେଉଁ କଳି ଝଗଡ଼ା ଲାଗି ରହିଥିଲା, ସେ ଝଗଡ଼ା ବହୁତ ଶୀଘ୍ର ସମାଧାନ ହେଇଯାଉ। ଆଉ ରହିଲା ଅରିନ୍ଦମଙ୍କର ଯେଉଁ ଏଇ ଡାକରା ମନୋଜ ଭାଇଙ୍କୁ ଯେ ଗୋଟେ ଥର କଲ୍ ଆଉ ଗୋଟେ ଥର ଆସିକି ଦେଖା ହେଲେ ଏଇ ସମସ୍ୟାର ସମାଧାନ ହେଇପାରିବ, ତ ଏତିକି ରିକ୍ୱେଷ୍ଟ ରହିବ ମନୋଜ ଭାଇଙ୍କୁ ଯେ ସେ କଳିର ଏ ସମାଧାନ ବହୁତ ଶୀଘ୍ର କରନ୍ତୁ। ଏଥିରୁ ଶିକ୍ଷା କ'ଣ ମିଳିଲା, ଏଥିରୁ କ'ଣ ନ ମିଳିଲା, ଏଇଟା ଆପଣ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏମିତି ହେବାଟା କ'ଣ ଠିକ୍ ହେଲା ନା ଭୁଲ ହେଲା? ତ କଳିର ଝଗଡ଼ା କେଉଁଠୁ ଆରମ୍ଭ ହେଇଥିଲା, କେମିତି ଆରମ୍ଭ ହେଇଥିଲା, ଏଇଟା ତ ଆପଣମାନେ ସବୁ ଜାଣିଛନ୍ତି। ଜିତୁ ମଙ୍ଗରାଜ ଆଉ ଜଣଙ୍କ ନାଁ ତ ଏବେ ନିଆ ହେଉନି, ଜିତୁ ରାଉତ ଯିଏ ଥିଲେ, ସିଏ କିଛି କମେଣ୍ଟ କଲେ, ମନୋଜ ସାର୍ କିଛି କମେଣ୍ଟ କଲେ, ତା ଫଳରେ ଦିନକୁ ଦିନ କଳି ବଢ଼ିବାକୁ ଲାଗିଲା, ଯାହାଫଳରେ ପଶ୍ଚିମ ଓଡ଼ିଶାରେ ଅରିନ୍ଦମଙ୍କର ରାମ ଫିଲ୍ମକୁ ଓହ୍ଲେଇ ଦିଆଗଲା କି ମନୋଜ ସାର୍ଙ୍କ କହିବା ଅନୁଯାୟୀ ସେଟା ମିଛ କଥା। ରାମ ଫିଲ୍ମ ଚାଲିଥିଲା, ତିନି ତିନିଟା ଶୋ ଚାଲିଥିଲା। ଆଉ ମନୋଜ ସାର୍ଙ୍କୁ ଯେଉଁ 2 ବର୍ଷ ବ୍ୟାନ୍ କରାହେଇଥିଲା, ସେଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଗୋଟେ ସ୍ପେସିଫିକ୍ ସଂଘ ଏ ବିଷୟରେ ଏଇ ଡିସିସନ୍ ନେଇପାରିବ ନାହିଁ ବୋଲି ଆଜି ସୀତମ ଦାସ ଏକଥା କ୍ଲିଅର କରିଥିଲେ। ଆର୍ଟିଷ୍ଟ ଆସୋସିଏସନ୍ ପକ୍ଷରୁ ଏଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ କିମ୍ବା ବିନା ୱିଦାଉଟ୍ ଲେଟରରେ ଏଭଳି ଏକ ନିଷ୍ପତ୍ତି ନିଆଯାଇପାରିବ ନାହିଁ ବୋଲି ସେ ଏହାକୁ କନଫର୍ମ କରିଥିଲେ। ସୋ ଯଦି ଏଇଟା ଗୋଟେ ପ୍ରଡ୍ୟୁସର ଆଉ ପ୍ରଡ୍ୟୁସର ଭିତରେ କଳି ହେଇଥାନ୍ତା, ତ ସବୁ ପ୍ରଡ୍ୟୁସର ମିଶିକି ଗୋଟେ ପ୍ରଡ୍ୟୁସରକୁ ବ୍ୟାନ୍ କଲେ, ତାହେଲେ ଏଇଟା ଠିକ୍ ହେଉଥିଲା। କିନ୍ତୁ ଗୋଟେ ପ୍ରଡ୍ୟୁସର ଆସୋସିଏସନର ଲୋକ ମାନେ ମିଶିକି ଗୋଟେ ଗୋଷ୍ଠୀ ହେଇକି ଗୋଟେ ଆର୍ଟିଷ୍ଟକୁ ବ୍ୟାନ୍ କରିପାରିବେ ନାହିଁ ବୋଲି ସୀତମ ଦାସ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି। ତ ମନୋଜ ଦାସଙ୍କୁ ମନୋଜ ଦେଖନ୍ତୁ, ଏଠି ଆଉ ଗୋଟେ ବାଇଟ୍ସ ମଧ୍ୟ ଆସିଲାଣି। ସମସ୍ତେ ଏ ବିଷୟରେ କଥା ହେବା ଆରମ୍ଭ କଲେଣି। ତ ମନୋଜ ସାର୍ଙ୍କୁ ଯେତେବେଳେ ବ୍ୟାନ୍ କରାହେଲା, ସେତେବେଳେ ସମଗ୍ର ଓଡ଼ିଶା ଆଉ ଖାସ କରିକି ପଶ୍ଚିମ ଓଡ଼ିଶାର ଲୋକମାନେ ଏହାକୁ ଖୁବ୍ ନିନ୍ଦା କରିଥିଲେ। ଏମିତିକି ମାଲ୍ୟଗିରିର ପୋଷ୍ଟରକୁ ମଧ୍ୟ ସେମାନେ ଜଳାଇ ଦେଇଥିଲେ। ଏଇଟା ଗୋଟେ ବହୁତ ବଡ଼ ସକ୍ ଥିଲା, ଯେତେବେଳେ ସେମାନେ ମାଲ୍ୟଗିରିର ପୋଷ୍ଟର, ବାବୁସାନଙ୍କ, ଅମ୍ଲାନଙ୍କ ପୋଷ୍ଟରକୁ ଜଳାଇବା ଆରମ୍ଭ କରିଥିଲେ। ଏଥିରେ ତାଙ୍କର ହାତ କ'ଣ ଥିଲା, ଏଇଟା ମୋଠୁ ବୁଝିପାରୁନି। ଠିକ୍ ଅଛି, ରାମ ଫିଲ୍ମକୁ ପ୍ରତିବାଦ କଲେ, କାହିଁକିନା ସେଥିରେ ଜିତୁ ମଙ୍ଗରାଜ ଅଭିନୟ କରିଥିଲେ ଆଉ ଜିତୁ ମଙ୍ଗରାଜକୁ ପ୍ରତିବାଦ କରିକି ସେମାନେ ଏସବୁ କରୁଛନ୍ତି, ସେଟା ବୁଝା ପଡ଼ୁଥିଲା। ମନୋଜ ସାର୍ଙ୍କୁ ଯେତେବେଳେ ବ୍ୟାନ୍ କରାହେଲା 2 ବର୍ଷ ପାଇଁ, ତା ପ୍ରତିବାଦରେ ସେମାନେ ଏଭଳି ପଦକ୍ଷେପ ନେଇଥିଲେ, ସେଟା ବି ବୁଝି ହେଉଥିଲା। କିନ୍ତୁ ଏବେ ଆମେ ଦେଖୁଥିଲେ କି ମାଲ୍ୟଗିରିର ପୋଷ୍ଟର, ଅମ୍ଲାନଙ୍କ ପୋଷ୍ଟର, ଯେତେବେଳେ ଅନୁପମଙ୍କ ପୋଷ୍ଟର ଏସବୁ ମାନେ ଜଳେଇବା ଆରମ୍ଭ କଲେ, ସେଟା କିଛି ବୁଝା ପଡ଼ିଲାନି। କାହିଁକିନା ବାବୁସାନ ହେଉଛନ୍ତି ସମ୍ବଲପୁରର, ଅପରାଜିତା ମହାନ୍ତି ହେଉଛନ୍ତି ସମ୍ବଲପୁରର, ତ ସେଠାକାର ସେମାନେ ଗର୍ବ ଆଉ ଗୌରବ। ତାଙ୍କ ପୋଷ୍ଟରକୁ ଯଦି ଏମାନେ ଜଳାଉଛନ୍ତି, ଏଇଟା ମୋ ବୁଝିବା ବାହାରେ ଥିଲା। ତ ଯଦି କ'ଣ ପାଇଁ ଜଳେଇଲେ, ଖାସ କରିକି ମାଲ୍ୟଗିରିର ଅମ୍ଲାନଙ୍କ ପୋଷ୍ଟର ଆଉ ମାଲ୍ୟଗିରିର ପୋଷ୍ଟରକୁ, ଯଦି କେଉଁମାନେ ଜାଣିଛନ୍ତି, ଏ ବିଷୟରେ ଟିକେ କ୍ଲାରିଫାଏ ଦେବେ କମେଣ୍ଟ ବକ୍ସରେ। ତ ଫାଇନାଲି ଏବେ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିଲା, ଅରିନ୍ଦମଙ୍କ ପ୍ରେସ୍ ମିଟ୍ ଆସିଲା ଯେ ସେ ରିକ୍ୱେଷ୍ଟ କରିଛନ୍ତି ମନୋଜ ସାର୍ଙ୍କୁ ଯେ କି ଗୋଟେ ଏଇ ଅସୁବିଧାର ସମାଧାନ ବହୁତ ଶୀଘ୍ର କରିବା ପାଇଁ ସେ ଚାହୁଁଛନ୍ତି। ତ ଭଗବାନଙ୍କ ଉପରେ ଏତିକି ବିଶ୍ୱାସ ଆଉ ଭରସା, ଏଇ ଝଗଡ଼ା ବହୁତ ଶୀଘ୍ର ଶେଷ ହେଇଯାଉ ଆଉ ଏ କଳିର ଅନ୍ତ ଘଟୁ। ଜୟ ଜଗନ୍ନାଥ। ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ବହୁତ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ କୁଇନ୍ ଅଫ୍ ଷ୍ଟାରକୁ ଭଲ ପାଇବା ଦିଅନ୍ତୁ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଦମଦାର ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ love you, love you Odisha.